Guys, welcome to my channel Education Concept. ଯଦି ପ୍ରଥମେ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇଁ। ମୁଁ ଆଜି ଆପଣଙ୍କ ପାଇଁ ନୋଟିଫିକେସନ୍ ନେଇ ଆସିଛି, ଯେଉଁଟାକି ଆପଣ ଇଲେକ୍ଟ୍ରି ମାନେ ଆଇଟିଆଇର ଟ୍ରେଡ୍ ପାଇଁ। ତ ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଆଣ୍ଡ କେତେ ରିଜର୍ଭେସନ୍ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଦେଖିବା ପାଇଁ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଆଣ୍ଡ ଆପଣମାନେ ଏ ନୋଟିଫିକେସନ୍ ପାଇଁ ଆପଣ କିଭଳି ଆପ୍ଲାଏ କରିବେ, ତାର ପ୍ରୋସିଜିଅର କ'ଣ, ସେଇଟା ବି ମୁଁ ଆପଣଙ୍କୁ କହିଦେବି। ଚାଲନ୍ତୁ ଦେଖିନେବା କ'ଣ ରହିଛି, ଯେଉଁଟାକି ଆଇଟିଆଇ ଟ୍ରେଡ଼ର ରହିଛି ECIL Hyderabad under the ଯେଉଁଟାକି ଆପଣ ଆପ୍ରେଣ୍ଟାଇସିପ୍ ଆକ୍ଟ 1961ର ଆଜ୍ ପର୍ ସେଇଟା ଅଛି, ଇଲେକ୍ଟ୍ରୋନିକ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆ ଲିମିଟେଡ଼ର ଆସିଛି। ଆଣ୍ଡ ଦେଖନ୍ତୁ, ଏଠି ରହିଛି ବିଭିନ୍ନ ଟ୍ରେଡ୍ ପାଇଁ ଅଛି। ଦେଖନ୍ତୁ, electrician, electronic mechanic, fitter, R&AC, MFB, turner, machinist, ଏଇଟା ଆମର ଦେଖନ୍ତୁ କାର୍ପେଣ୍ଟର, କୋପା, ଡିଜେଲ ମେକ୍, ତ ଏଇଭଳି ଭାବରେ ରହିଛି। ଆଣ୍ଡ ଦେଖନ୍ତୁ, ଡିଫରେଣ୍ଟ କ୍ୟାଟାଗୋରୀ ୱାଇଜ୍ ବି ଅଛି, ସିଟ୍ କେତେ କ'ଣ ଅଛି, ଟୋଟାଲ୍ ସିଟ୍ ଏଇଠି ଅଛି। ଆଣ୍ଡ ଜେନେରାଲ ପାଇଁ ଦେଖନ୍ତୁ, ଏଇଠି ଟୋଟାଲ୍ ସିଟ୍ ଇଲେକ୍ଟ୍ରିସିଆନ୍ ପାଇଁ 30 ସିଟ୍ ଅଛି ଆଣ୍ଡ ଜେନେରାଲ ପାଇଁ 50, ଓବିସି ପାଇଁ 8। ତ ଏଇଭଳି ଭାବରେ ଏସସି ଏସଟି ପାଇଁ ବି ରହିଛି। ଆଣ୍ଡ ତା'ର ଦେଖନ୍ତୁ ରହିଛି କେତେ ତା'ର ଆମାଉଣ୍ଟ ଅଛି, 8050। ଆଣ୍ଡ ଦେଖନ୍ତୁ, ଏଇଠି କୋପା, ଡିଜେଲ ମେକ୍, ପ୍ଲମ୍ବର, ଯେଉଁମାନେ ପେଣ୍ଟର, ତାଙ୍କମାନଙ୍କ ପାଇଁ ଅଛି 7700। ତ ଏଇଭଳି ଭାବରେ ରହିଛି। ଯଦି ଆପଣ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ନିଶ୍ଚିନ୍ତ ଆପ୍ଲାଏ କରିଦିଅନ୍ତୁ। ଆଣ୍ଡ ତାର ଏଜ୍ କ'ଣ ରହିଛି ଦେଖନ୍ତୁ, 18 ବର୍ଷରୁ ଆଜ୍ ଅନ୍ 14/10/2021 ସୁଦ୍ଧା ହେଇଥିବା ଦରକାର। ଆଣ୍ଡ ଏଠି ଦେଖନ୍ତୁ କେତେ କ'ଣ ରହିଛି, ଜେନେରାଲ ପାଇଁ 25 ଇୟର୍ସ, ଓବିସି ପାଇଁ 28 ଇୟର୍ସ, SC ST ପାଇଁ 30 ଇୟର୍ସ ହେଇପାରିବ। ଆଣ୍ଡ ଦେଖନ୍ତୁ, ଏଠି ଯେଉଁ tenure of the apprenticeship for above trades would be one year only, which will commence from October 2021. Essential qualification କ'ଣ ରହିଛି? ITI pass certificate ରହିବା ଦରକାର, NCVT certificate ବି ରହିବ in respective trade. Method of selection କ'ଣ ହେବ ନା the candidates will selected on the basis of mark secured. ତ ଆପଣଙ୍କୁ ଏଥିରେ ଏକ୍ଜାମ୍ ଦେବା ପାଇଁ ପଡ଼ିବନି, ଆପଣଙ୍କ ମାର୍କ ଅନୁସାରେ ଆପଣ ହିଁ ଜବ୍ ପାଇଯିବେ। ଆଣ୍ଡ ଭେରିଫିକେସନ୍ ହେବ ଆପଣଙ୍କର ଡକୁମେଣ୍ଟସ୍। ଭେନ୍ୟୁ ଡକୁମେଣ୍ଟ ଭେରିଫିକେସନ୍ କେଉଁଠି ହେବ ନା ଏଠି ଦେଖନ୍ତୁ କେଉଁଠି ଅଛି, Electronics Corporation of India Limited, Corporate Learning and Development Centre, Nalanda Complex, TIFR Road, ECIL, Hyderabad. And ଦେଖନ୍ତୁ, ଇମେଲ୍ ID ବି ତାର ଦେଇଦେଇଛି, hrcldc@ecil.co.in, hrclc@ecil.co.in। ତ ଏଇଭଳି ଭାବରେ ରହିଛି। ଆଣ୍ଡ ତାର କ୍ରାଇଟେରିଆ ଆପଣ ଏଇଠି ଭଲ ଭାବରେ ମାର୍କ କରୁଥିବେ। ଏଠି ବହୁତ ସାରା ଅଛି ଜିନିଷ, ଆପଣ ଭଲ ଭାବରେ ଦେଖିନେବେ। And how to apply, ଆପଣ କିପରି କରିବେ ଦେଖନ୍ତୁ, ଏଇଟା ଆପଣଙ୍କର ୱେବସାଇଟ୍ ଦେଇଦେଲା। ଆଣ୍ଡ ଆପଣ ସେଇ ୱେବସାଇଟ୍ ଯାଇକି ଆପଣ ନିଜେ ଫାର୍ଷ୍ଟ ଷ୍ଟେପ୍, ସେକେଣ୍ଡ ଷ୍ଟେପ୍ ବି ଆପଣ ଦେଖିଦିଅନ୍ତୁ, ରେଜିଷ୍ଟ୍ରେସନ୍ ଆପଣ କିପରି କରିବେ। ଆଣ୍ଡ ଇମ୍ପୋର୍ଟାଣ୍ଟ କ'ଣ ରହିଛି, the candidates who have registered MSD apprenticeship portal are required to submit their online application through ECIL website as mentioned above. ତ ଆପଣଙ୍କୁ ଏଇଭଳି ଭାବରେ କରିବାକୁ ପଡ଼ିବ ତାର ପ୍ରୋସିଜିଅର। ଆଣ୍ଡ ପ୍ରୋସିଜିଅରରେ ଦେଖନ୍ତୁ, ଏଇଟା କେବେ 2/9ରୁ ଆରମ୍ଭ ହେଇକି 16/9ରେ ସରିଯିବ ଆଣ୍ଡ 4ଟାରେ ସରିଯିବ। ତ ଏଇଭଳି ଭାବରେ ରହିଛି। ତ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ଆଣ୍ଡ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ା କ'ଣ ରହିଛି। ତ ରେଜିଷ୍ଟ୍ରେସନ୍ 2/9/2021, ଲାଷ୍ଟ ଡେଟ୍ ହେଉଛି 16/9/2021। ଡକୁମେଣ୍ଟ ଭେରିଫିକେସନ୍ ହେବ 20/9ରୁ 25/9 ଭିତରେ। Completion of all joining formality 9/10/2021 ଭିତରେ। Apprenticeship training will start from 15/10ରୁ। ତ ଏଇଭଳି ଭାବରେ ରହିଥିଲା ଏ ନୋଟିଫିକେସନ୍ଟା। ଯଦି ଆପଣଙ୍କୁ ଏଇ ନୋଟିଫିକେସନ୍ଟା ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। Thank you, thanks for watching.